ଦୁର୍ଘଟଣାରେ ଶିକାର ହୋଇ ଗୋଟିଏ କାର୍ ଜାତୀୟ ରାଜପଥର ପାର୍ଶ୍ୱ ଖାଲ ଭିତରକୁ ପଶିଯାଇଥିବା ବେଳେ ଅନ୍ୟ ଓମିନି କାର୍ ରାସ୍ତା ଉପରେ ଓଲଟି ପଡ଼ିଛି। ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ଥାନା ଆଖୁଆପଦାଠାରେ। ସୂଚନା ଅନୁଯାୟୀ, ରାଜପଥର ଗୋଟିଏ ପାର୍ଶ୍ୱରେ ଗାଡ଼ି ଯାତାୟାତ କରୁଛି। ଗୋଟିଏ ଓମିନି ଗାଡ଼ି ଓ ଇଣ୍ଡିଗୋ କାର୍ ଭଦ୍ରକ ଆଡ଼କୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ ସାଇଡ୍ ମାରିଦେବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଇଣ୍ଡିଗୋଟି ରାଜପଥ ନିକଟ ଖାଲକୁ ଗଳି ପଡ଼ିଛି। ଓମିନି ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଛି। ଡ୍ରାଇଭରକୁ ପ୍ରାଥମିକ ଚିକିତ୍ସା ପରେ ଛଡ଼ାଯାଇଛି। ଏହାସହ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ବର୍ଷ କୌଣସି କାରଣବଶତଃ ସମବାୟ ନିର୍ବାଚନ ଅନୁଷ୍ଠିତ ହୋଇପାରିନଥିବାରୁ ସରକାରଙ୍କ ତରଫରୁ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଲ୍ୟାମ୍ପସରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ନିର୍ବାହ କରିବା ସକାଶେ କୁଆଁରମୁଣ୍ଡା ବ୍ଲକର ସମବାୟ ସମ୍ପ୍ରସାରଣ ଅଧିକାରୀ ମନୋଜ କୁମାର ଜେନାଙ୍କୁ ସମବାୟ ଉପନିବନ୍ଧକ ସୁନ୍ଦରଗଡ଼ ନିଯୁକ୍ତି ଦେଇଛନ୍ତି। ଏହି ଦାୟିତ୍ୱ ଗ୍ରହଣ ସମୟରେ ଉପସହକାରୀ ନିବନ୍ଧକ ପାନପୋଷ ଦେବେନ୍ଦ୍ର କୁମାର ଅମାତ ଉପସ୍ଥିତ ଥିଲେ। ଉକ୍ତ ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ ଯେ ଯଥାସମ୍ଭବ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ଏହି ଅବସରରେ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଚିତ୍ତରଞ୍ଜନ ମହାନ୍ତି ଓ ସହକର୍ମୀ ଗଣ ମଧ୍ୟ ଉପସ୍ଥିତ ଥିଲେ।
ଆମର ପରିଚାଳନା ପରିଷଦର ଆଜି କାର୍ଯ୍ୟ ଦିବସ ସରିଯାଇଛି। ତେଣୁ ଡେପୁଟି ରେଜିଷ୍ଟ୍ରାର ସୁନ୍ଦରଗଡ଼ଙ୍କ ଚିଠି ନମ୍ବର 463 ଅନୁସାରେ ଆମର ସମବାୟ ସମ୍ପ୍ରସାରଣ ଅଧିକାରୀ କୁଆରମୁଣ୍ଡା ବ୍ଲକର ଶ୍ରୀଯୁକ୍ତ ମନୋଜ ଜେନା ଆମର ପ୍ରଶାସକ ଭାବରେ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଶା କରୁଛି, ଚାଷୀମାନଙ୍କର ଉନ୍ନତି ପାଇଁ ଯାହା ଦରକାର ଆବଶ୍ୟକ ହୁଏ, ଆମେ ପ୍ରଶାସକଙ୍କୁ ନେଇ କାର୍ଯ୍ୟ ନିଶ୍ଚିନ୍ତ ତ୍ୱରାନ୍ୱିତ କରିବୁ।
ଏଇ ରାୟବଗା ଲ୍ୟାମ୍ପର ଅଧୀନରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ତ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂତନ ମେଡିକାଲ ପରିସରରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲ କରିବା ଦାବିରେ ଢେଙ୍କାନାଳ ନାଗରିକ କ୍ରିୟାନୁଷ୍ଠାନ ପକ୍ଷରୁ ଗତକାଲି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ପାଳନ କରାଯାଇଥିଲା। ଦଳଗତ ନିର୍ବିଶେଷରେ ଢେଙ୍କାନାଳର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଘୋର ଅନ୍ୟାୟ ନବୀନ ପଟ୍ଟନାୟକ ଆମ ପାଇଁ କରିଛନ୍ତି। ଦେଖନ୍ତୁ, ଏବେ ଏବେ ବରଗଡ଼ବାସୀ ଆନ୍ଦୋଳନ କଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସେ ସେଇଠି ବିଜେପୁରରୁ ପ୍ରାର୍ଥୀ ଥିଲେ ବୋଲି ଏବଂ ସେଥିପାଇଁ ସାଙ୍ଗେ ସାଙ୍ଗେ ସେଠି ଘୋଷଣା କଲେ। ଆଉ ଆମର ଢେଙ୍କାନାଳର ବହୁଦିନର ଦାବି, ଗୋଟେ ନ୍ୟାଯ୍ୟ ଦାବି, ଏଠି ପୁରୁଣା ମେଡ଼ିକାଲଟାକୁ ଯେଉଁ ହଟେଇ ଦେଲେ, ସେଠି ନୂଆ ମେଡ଼ିକାଲଟେ ଦକ୍ଷିଣକାଳୀ ଅଞ୍ଚଳରେ କଲେ 10 କିଲୋମିଟର ଦୂରରେ। ସେଠି ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ନର୍ସ ନାହାନ୍ତି। ନାହିଁ ନାହିଁର ଜିଲ୍ଲା ଢେଙ୍କାନାଳ ଏବଂ ନାହିଁ ନାହିଁର ହସ୍ପିଟାଲ ଢେଙ୍କାନାଳ ହସ୍ପିଟାଲ। ସେଥିପାଇଁ ଆମେ ଚାହୁଁଛୁ, ଢେଙ୍କାନାଳ ସହରବାସୀ ଆମ ପାଇଁ ଗୋଟେ ନୂଆ ଜିନିଷ କିଛି ମାଗୁନୁ। ଏଇଟା ପୁରୀରେ ହେଇଛି, ଭୁବନେଶ୍ୱରରେ ହେଇଛି, କଟକରେ ହେଇଛି, ବାଲେଶ୍ୱରରେ ହେଇଛି, ଭଦ୍ରକରେ, ଏବେ ବରଗଡ଼ରେ ଡିକ୍ଲେୟାର କଲ। ବରଗଡ଼ ଡିକ୍ଲେୟାର ପୂର୍ବରୁ ତୁମେ ଢେଙ୍କାନାଳ ଯାହା ଯାହା ଦାବି ତାକୁ ମାନି ନେବା କଥା। ଓଡ଼ିଶାରେ ତମେ ଓଡ଼ିଶାର ବାପା ମା, ତମେ ସମସ୍ତଙ୍କୁ ପାତର ଅନ୍ତର କରିବ କି? ମୁଖ୍ୟମନ୍ତ୍ରୀ ଏ ବାବଦରେ ବିବେଚନା କରନ୍ତୁ। ହେ ନବୀନ ସ୍ୱାଇଁ, ଆମ ପାଇଁ ବିଚାର ଭୁଲ କର ନାହିଁ।
ଢେଙ୍କାନାଳବାସୀ ଆଜି ଯେଉଁ ବନ୍ଦ କରିଛନ୍ତି, ଏଇଟା ଦଳମତ ନିର୍ବିଶେଷରେ ବନ୍ଦଟା ହେଇଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳର ସମର୍ଥନ ମଧ୍ୟ ରହିଛି। ଢେଙ୍କାନାଳବାସୀ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ଡାକିଛନ୍ତି, କାହିଁକିନା ସ୍ୱାସ୍ଥ୍ୟ ଗୋଟେ ମୁଖ୍ୟ ମୌଳିକ ସମସ୍ୟା ଏବଂ ସରକାର ଯେଉଁ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଭିତ୍ତିରେ ଦେଉଛନ୍ତି ଯେ ଲୋକମାନଙ୍କ ପାଖରେ ସଫଳ ଭାବରେ ସ୍ୱାସ୍ଥ୍ୟର ସୁବିଧା ମିଳୁ, ତାକୁ ଦୃଷ୍ଟିରେ ରଖିକି ଆପଣମାନେ ଜାଣିଥିବେ ଯେ ଯେତେବେଳେ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଟି ସ୍ଥାନାନ୍ତର ହେଲା, ସେତେବେଳେ ଜିଲ୍ଲା ପ୍ରଶାସନ ସହିତ ଢେଙ୍କାନାଳବାସୀଙ୍କର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ପ୍ରତିଶ୍ରୁତି ସେତେବେଳେ ଦେଇଥିଲେ ଯେ ଏତେ ବଡ଼ ଯେଉଁ ଇଏଟି ରହିଛି, ସମ୍ପତ୍ତି ରହିଛି, ତାକୁ ନଷ୍ଟ ହେବାକୁ ଦିଆଯିବନି। ସେଠି ଗୋଟେ ଅର୍ବାନ PHC ହେବ ଏବଂ ମୁଖ୍ୟ ଚିକିତ୍ସାଳୟ ଯେମିତି ଚାଲିବା କଥା ଚାଲିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଆଜିକାଲି ଆଜି ଯେଉଁ ଅବସ୍ଥା ମୁଖ୍ୟ ଚିକିତ୍ସାଳୟର, ଲୋକମାନେ, ରୋଗୀମାନେ ସହଜରେ ସେଠି ପହଞ୍ଚି ପାରୁନାହାନ୍ତି।
ବନ୍ଦ ପାଳନ ଯୋଗୁଁ କେରିଆ ବାଇପାସ୍ ଛକ, କଲେଜ ବାଇପାସ୍ ଛକରେ 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ବନ୍ଦ ପାଳନ ଯୋଗୁଁ ଜାତୀୟ ରାଜପଥରେ ବହୁ ଗାଡ଼ି ଅଟକି ମଧ୍ୟ ରହିଥିଲା। ରେଳ ଚଳାଚଳ ଛାଡ଼ିଦେଲେ ଦୋକାନ ବଜାର, ବସ୍, ପେଟ୍ରୋଲ ଟାଙ୍କି, ବିଭିନ୍ନ ଅନୁଷ୍ଠାନ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଓକିଲ ସଂଘ ପକ୍ଷରୁ କୋର୍ଟ ବନ୍ଦ କରାଯିବା ସହ ଜିଲ୍ଲା ଜଜ୍ ଏବଂ ଅନ୍ୟ ସମସ୍ତ ବିଚାରପତିମାନଙ୍କୁ ଫେରାଇ ଦିଆଯାଇଥିଲା। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିକ୍ଷୋଭକାରୀମାନେ ବନ୍ଦ କରିବାକୁ ଅନୁରୋଧ କରିଥିଲେ।
ଆମର ଉଦ୍ଦେଶ୍ୟ ଢେଙ୍କାନାଳରେ ସିଟି ହସ୍ପିଟାଲ ହେବା।
ଆମର ଉଦ୍ଦେଶ୍ୟ ଢେଙ୍କାନାଳରେ ମେଡ଼ିକାଲ କଲେଜ ହେବ। ଏ ଦାବି ଆଜିର ନୁହେଁ। ଯେତେବେଳେ ମେଡ଼ିକାଲ କଲେଜ ନୂଆ ନୂଆ ମେଡ଼ିକାଲ ତିଆରି ହେଲା, ସେତେବେଳେ ମଧ୍ୟ କହିଥିଲୁ। ଏ ପୁରୁଣା ନୂଆ ମେଡ଼ିକାଲକୁ ଆମେ ସ୍ୱାଗତ କରିଛୁ। କିନ୍ତୁ ପୁରୁଣା ମେଡ଼ିକାଲରେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, କୋଟି କୋଟି ଟଙ୍କାର ଘର ତିଆରି ହେଇକି ବର୍ତ୍ତମାନ ଯେଉଁ ଭୂତ କୋଠିରେ ପରିଣତ ହେଇଛି, ଏ ଭୂତ କୋଠିକୁ କିଭଳି ଭାବରେ ଚଳଚଞ୍ଚଳ କରାଯିବ ଏବଂ ଢେଙ୍କାନାଳବାସୀଙ୍କୁ ସେବା ଦିଆଯିବ, ତେଣୁ ଆମେ ସମସ୍ତେ ଆଗ୍ରହୀ ହେଇକି ଅଛୁ ଏବଂ ଦାବି ଜଣାଉଛୁ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ, ଆମ ଏମ୍ପିଙ୍କୁ ଯେ ଆମ ଢେଙ୍କାନାଳ ପାଇଁ ଗୋଟେ ସିଟି ହସ୍ପିଟାଲ ଦିଆଯାଉ।
ଆଜି ଯେଉଁ ଆମର ଆନ୍ଦୋଳନ ହେଇଛି, ଏଇଟା ସର୍ବ ଜନସାଧାରଣଙ୍କ ପାଇଁ ହେଇଛି, ଆମର ଢେଙ୍କାନାଳବାସୀଙ୍କ ପାଇଁ ହେଇଛି। କାହିଁକି ନା ଏଠି ଆମର ଯେଉଁ ପ୍ରକାର ମେଡ଼ିକାଲର ପୁରୁଣା ହସ୍ପିଟାଲଟା ଥିଲା, ସେଇଟା ବନ୍ଦ କରିଦିଆଯାଇଛି। ସେଟା ଆମର ଦକ୍ଷିଣକାଳୀରେ ଥିବା 7 ମହଲା ବିଶିଷ୍ଟ ଇଏକୁ ନେଇ ନିଆଯାଇଛି, ସେଠିକି ସ୍ଥାନାନ୍ତରିତ କରାଯାଇଛି। ତେଣୁ ଆମର ଦାବି ରହିଲା ଯେ ଯେଉଁ ପୁରୁଣା ହସ୍ପିଟାଲଟାରେ ବନ୍ଦ ପଡ଼ିଛି, ଆମର ଢେଙ୍କାନାଳବାସୀ ବହୁତ ଅସୁବିଧା ଭୋଗ କରୁଛନ୍ତି। ବହୁତ ଗରିବମାନେ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ତାଙ୍କର ଧନ ଜୀବନ ସବୁ ନଷ୍ଟ ହେଉଛି ସେଥିରେ। ଯେଉଁ ଗୋଟେ ଡେଲିଭରି ପେସେଣ୍ଟ ଆସିଲେ ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି କୌଣସି ପ୍ରକାର ସୁବିଧା ନ ପାଇକି ସେମାନଙ୍କୁ ଅଲଗା ଜାଗାକୁ ପଠାଇ ଦିଆଯାଉଛି, ପ୍ରାଇଭେଟ୍ କ୍ଲିନିକକୁ ପଠାଇ ଦିଆଯାଉଛି। ତେଣୁ ଆମେ ଚାହୁଁଛୁ, ସେଟା ଦୂର ବି ହେଇଯାଉଛି ବହୁତ ଇଏରେ। ତେଣୁ ସବୁ ସର୍ବସାଧାରଣଙ୍କ ପାଇଁ, ସେଟା ଗରିବ ଲୋକମାନଙ୍କ ପାଇଁ, ଖାସ୍ ସମସ୍ତଙ୍କର ସୁବିଧା ପାଇଁ ବୋଲି ଯଦି ସିଟି ହସ୍ପିଟାଲଟା କରାଯାଇଥାନ୍ତା, ପୁରୁଣା ହସ୍ପିଟାଲଟାକୁ ସିଟି ହସ୍ପିଟାଲ କରିବା ଦାବିରେ ଆଜି ଆମର ଏଇ ଆନ୍ଦୋଳନ।
ଏ ମାନ୍ୟତା ଢେଙ୍କାନାଳବାସୀଙ୍କର ଏଇଟା ହେଉଛି ହକ୍ ଏବଂ ଏଇଟା ନିହାତି ଭାବରେ ଦିଆଯିବା ଦରକାର। ଆଉ ଅନ୍ୟ ଜିଲ୍ଲାମାନଙ୍କରେ ବି ଯେଉଁ ସିଟି ହସ୍ପିଟାଲ କଥା ବର୍ତ୍ତମାନ ଉଠିଛି, ଏ କନସେପ୍ଟ ଢେଙ୍କାନାଳ ଜିଲ୍ଲାବାସୀଙ୍କର, ଢେଙ୍କାନାଳ ଟାଉନବାସୀଙ୍କର ଏଇଟା ମୂଳ କନସେପ୍ଟ। ଯେତେବେଳେ ମେନ୍ ବିଲ୍ଡିଂକୁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ସିଫ୍ଟିଂ ହେଲା, ସେଇ ଦିନରୁ ଢେଙ୍କାନାଳବାସୀ ଦାବି କରୁଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଆଶା କରୁଛି ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହାକୁ ପୂରଣ କରିବେ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାଡ଼ା ବାନ୍ତିରେ ଆକ୍ରାନ୍ତ 7 ଜଣ ଛାତ୍ରୀ। ସମସ୍ତ ଛାତ୍ରୀଙ୍କୁ ଚିକିତ୍ସା କରାଇବା ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ସମସ୍ତ ଛାତ୍ରୀ କଙ୍କଡ଼ାହାଡ଼ ବ୍ଲକ ରୋଡଙ୍ଗ ସେବାଶ୍ରମର। ବୟସ 8 ବର୍ଷରୁ 12 ବର୍ଷ ଭିତରେ ହେବ। ଗତକାଲି ଅପରାହ୍ନ ସେବାଶ୍ରମର ଛାତ୍ରୀମାନେ ପ୍ରଥମେ ବାନ୍ତି କରିଥିଲେ, ଏପରେ ଝାଡ଼ା ମଧ୍ୟ ହୋଇଥିଲା। ଏହା ଜାଣିବା ପରେ ସେବାଶ୍ରମର ଶିକ୍ଷକ ଓ ମେଟ୍ରୋନ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ଏଠାରେ ଚିକିତ୍ସା କରିବା ପରେ ସମସ୍ତ ଛାତ୍ରୀମାନେ ଭଲ ଥିବା କହିଛନ୍ତି ଡାକ୍ତର। ମେଟ୍ରୋନଙ୍କ କହିବା ଅନୁଯାୟୀ, ବର୍ଷା ହେଉଥିବା ସମୟରେ ଛାତ୍ରୀମାନେ ପାଣି ଭଲ ଭାବରେ ପିଇ ନଥିଲେ, ଯାହାଫଳରେ ସେମାନଙ୍କ ଖାଦ୍ୟ ହଜମ ହୋଇନଥିଲା। ସେଥିପାଇଁ ଏଭଳି ହୋଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ଏ ହେଉଛି ଆର୍ଜୱାଲ୍ସ ଗାଁ। ବିବାଦୀୟ କୋଟିଆ ପଞ୍ଚାୟତର ବିବାଦୀୟ 21 ଗୋଟି ଗାଁ ମଧ୍ୟରୁ ଏହା ଅନ୍ୟତମ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଆନ୍ଧ୍ର ସରକାର ଏହି ଗାଁର ଲୋକଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଛନ୍ତି। ଦେଖନ୍ତୁ, ଏ ହେଉଛି ସେହି ଜଙ୍ଗଲ ଜମିପଟ୍ଟା। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏମାନେ ସେହି ସୁବିଧା ପାଇନାହାନ୍ତି। କେବଳ ଏହି ଗାଁ ନୁହେଁ, ସୀମାରେ ଥିବା ନାରେଡିବାଲସା ଓ ତାଡିବାଲସା ଗାଁରେ ମଧ୍ୟ ସେହି ଏକା ଅବସ୍ଥା। ଓଡ଼ିଶା ସରକାର ବିବାଦୀୟ 21ଟି ଗାଁ ମଧ୍ୟରୁ ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ତିନୋଟି ଗାଁକୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିନାହାନ୍ତି। ଏହି ଅଞ୍ଚଳରେ ଦୋରା ଓ ଆଦିବାସୀ ସମ୍ପ୍ରଦାୟର ଲୋକେ ରହୁଥିବା ବେଳେ ଆଦିବାସୀଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଇଛି। ଆନ୍ଧ୍ର ସରକାର ସୀମାନ୍ତ ଗ୍ରାମବାସୀଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଥିବା ବେଳେ ଓଡ଼ିଶା ପକ୍ଷରୁ ବିଭିନ୍ନ ଦିଗରୁ ଏମାନେ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର କେବେ ଏହି ଅଞ୍ଚଳବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବେ, ଏବେ ସେହି ଦିନକୁ ଅପେକ୍ଷା। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରିବାରିକ କଳହରୁ କରୁଣ ପରିଣତି। ପୁଅର ଟାଙ୍ଗିଆ ଚୋଟରେ ବାପର ମୃତ୍ୟୁ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରଙ୍ଗଜାମ ଗ୍ରାମରେ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଗତକାଲି ସକାଳ ସମୟରେ ପୁଅ ରମେଶ ସୋରେନ ଓ ବାପା ରାବଣ ସୋରେନଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ରମେଶ ଏକ ଟାଙ୍ଗିଆ ସାହାଯ୍ୟରେ ବାପାକୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁଅକୁ ଅଟକ ରଖିବା ସହ ଏଥିରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ ଏବଂ ଲୁହା ପାଇପକୁ ଜବତ କରିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇବାର ବ୍ୟବସ୍ଥା କରିବା ସହ ଅଧିକ ତଦନ୍ତ ଜାରି ରଖିଛି। Bureau report, Asia news. Jajpur ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରରେ ଏକ 14 ଚକିଆ ଟ୍ରକ୍ ଦ୍ରୁତ ଗତିରେ ଆସି ଏକ ହୋଣ୍ଡା ଆକ୍ଟିଭା ଉପରେ ଚଢ଼ାଇ ଦେଇଛି। ଘଟଣାସ୍ଥଳରେ ଆକ୍ଟିଭା ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ଚାରିନଙ୍ଗଳ ଗ୍ରାମର କୁଳମଣି ସାମଲ। ଏନେଇ ପୁଅ ସତ୍ୟରଞ୍ଜନ ସାମଲ ବାଲିଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୁଅ ସତ୍ୟରଞ୍ଜନଙ୍କ ଅଭିଯୋଗ ଯେ ଟ୍ରକ୍ ଚଲାଉଥିବା ଡ୍ରାଇଭର ଜଣେ ମଦ୍ୟପ।
ସେ ସେହି ମଦ୍ୟପ ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଭିଯୋଗ କରିଛନ୍ତି। ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହୋଣ୍ଡା ଆକ୍ଟିଭା ଓ ଟ୍ରକକୁ ଜବତ କରିବା ସହ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଏନେଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନବ ସେବା ହିଁ ମାଧବ ସେବା। ଆଜି ପବିତ୍ର ପ୍ୟାରେଣ୍ଟସ୍ ଦିବସରେ ଜୟ ଜଗନ୍ନାଥ ଓଡ଼ିଶା ଗ୍ରୁପର ଯାଜପୁର ଶାଖା ପକ୍ଷରୁ ଅସହାୟ ପାଗଳ ଲୋକମାନଙ୍କୁ ନୂତନ ବସ୍ତ୍ର ଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ପାଗଳ ଲୋକମାନଙ୍କୁ ଠାବ କରାଯାଇ ସେମାନଙ୍କ ଚୁଟି, ନଖ କାଟିବା ସହିତ ଦୁଇ ଜଣଙ୍କୁ ସାବୁନ ଲଗାଇ ସ୍ନାନ କରାଇଥିଲେ ଓ ନୂତନ ବସ୍ତ୍ର ପିନ୍ଧାଇ ଖାଇବାକୁ ଦେଇଥିଲେ। ଯୁବକମାନଙ୍କର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ସମାଜରେ ଏହି ନିରୀହ ଅସହାୟ ଲୋକମାନଙ୍କୁ ସାହାରା ଦେବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର ବୋଲି ଗ୍ରୁପର ସଦସ୍ୟ ଧନଞ୍ଜୟ ମିଶ୍ର ମତ ରଖିଥିଲେ।
କାର୍ଯ୍ୟକ୍ରମ ହେଲା, ଆପଣମାନେ ଜୟ ଜଗନ୍ନାଥ ଗ୍ରୁପ ଆସି ଇଏ 4 ବର୍ଷ ହେଲା ପାଗଳ ଏଠି ପଡ଼ିକି ରହିଛି। ଆଚ୍ଛା, ଆକୁ କୌଣସି ଇଏ ଲୋକ ଆସି କୌଣସି ସେବା ଦେବା, କୌଣସି ଖାଦ୍ୟ ଦେବା କିଛି ଦେଉନଥିଲେ। ସେ ପ୍ରଥମେ ଯେତେବେଳେ ଆସିଲା, ଖାଇ ଶିଖିନଥିଲା। ଏମିତି ଲୋକ ଯିଏ ବାଟ ଘାଟରେ ଯାଇ ଟିକେ ଚା ଟିକେ ଭଲ ମନ୍ଦ ଏମିତି ସବୁ ଦେଉଥିଲେ। ଦେଲା ପରେ ସିଏ ତାରେ ଆସ୍ତେ ଆସ୍ତେ ଟିକେ ଇମ୍ପ୍ରୁଭ୍ ହେଇ ସିଏ ଚା ଟିକେ ଖାଇଲା, ଚା ପରେ ଭାତ ଖାଇଲା। କୌଣସି ଲୋକ ବି ୟାକୁ ରାସ୍ତା କଡ଼ରେ ପଡ଼ିଛି କେହି ବି ଅନଉନଥିଲେ। କିନ୍ତୁ ଆପଣ ଜଗନ୍ନାଥ ଟିମ୍ ଆସି, ଜଗନ୍ନାଥ ଗ୍ରୁପ ଏମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରି, ଦାଢ଼ି ରାମ୍ପି, ଚୁଟି କାଟି ଏମାନଙ୍କର ତମର ଆଶୀର୍ବାଦରୁ ଇଏ ଆଜି ଗୋଟେ ଭଲ ମଣିଷ ରୂପ ନେଇକରି ଏ ଜାଗାରେ ବସିଛି।
ଟିମ୍ ଆସି ପହଞ୍ଚିଥିଲା। ତାଙ୍କ ସେବା ଶୁଶ୍ରୂଷା କରାଯାଇଥିଲା। ତାଙ୍କର ଚୁଟି, ତାଙ୍କର ପୁରା ତାଙ୍କୁ ଗାଧୋଇ ଦିଆଯାଇ ନୂଆ ବସ୍ତ୍ର ପରିଧାନ କରାହେଲା ଏବଂ ତାଙ୍କର ଖାଇବା ପିଇବାକୁ ତାଙ୍କୁ ମଧ୍ୟ ଦିଆହେଲା। ତେଣୁ ଏଇଭଳି ଯେଉଁଠି ବି ଆମର ପାଗଳ ଭାଇମାନେ ଅଛନ୍ତି, ସମସ୍ତଙ୍କର ସେବା ତ କରିବା ସମ୍ଭବ ନୁହଁ। ତେଣୁ ସମାଜର ଏହା କର୍ତ୍ତବ୍ୟ ହେଉଛି, ଆମେ ଯେହେତୁ ସମାଜର ଗୋଟେ ପ୍ରାଣୀ, ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ନିଜେ ସମାଜର ଗୋଟେ ସଭ୍ୟ ହିସାବରେ ଆମେ ମଧ୍ୟ କିଛି ସମାଜ ପାଇଁ କରିବା ଉଚିତ। କେବଳ ଆମେ ନୁହଁ, ଆମର ଏଇ ଟିମ୍ ନୁହଁ, ସମସ୍ତେ ସମଗ୍ର ନାଗରିକମାନେ ଏଇଭଳି କିଛି କିଛି ସହାୟତା କରନ୍ତୁ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେଦୀ ସାଜସଜ୍ଜା ସରିଥିଲା, ଭୋଜି ଭାତ ରୋଷେଇ ଚାଲିଥିଲା। ବର କନ୍ୟାଙ୍କ ବିବାହ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଗୀତ, ନାଚ, ବାଜା ସହ ମଜାରେ ମସଗୁଲ ଥିଲେ ବନ୍ଧୁବାନ୍ଧବ ଓ ଗାଁ ଲୋକେ। ବାହାଘର ଜନଗହଳି ପରିବେଶ ମଧ୍ୟରେ ଜୋର ଧରିଥିଲା ଉତ୍ସବର ମହଲ। ଆଉ କିଛି ସମୟ ପରେ ବାହାଘର ସରିଥାନ୍ତା, ଠିକ୍ ସମୟରେ ପହଞ୍ଚିଗଲା ବ୍ଲକ ପ୍ରଶାସନ। ବ୍ଲକ ପ୍ରଶାସନ ପହଞ୍ଚି ଏହି ବାହାଘର ରୋକିଲା। ହଠାତ୍ ଉପସ୍ଥିତ ସମସ୍ତ ଲୋକେ ଚକିତ ହୋଇଗଲେ ଏବଂ କେହି କିଛି ବୁଝିପାରୁନଥିଲେ। କିଛି ସମୟ ମଧ୍ୟରେ ବାହାଘର ଉତ୍ସବର ମହଲ ବଦଳିଗଲା। ଏଠାରେ ଚାଲିଥିଲା ବାଲ୍ୟ ବିବାହ। ଏହି ଖବର ଶୁଣି ବାଲ୍ୟ ବିବାହ ରୋକିବା ପାଇଁ ପହଞ୍ଚିଲା ବ୍ଲକ ପ୍ରଶାସନ। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ପଣ୍ଡିକିମାରୀ ଗାଁରେ। ପଣ୍ଡିକିମାରୀ ଗାଁର ଜଣେ ନାବାଳକଙ୍କ ସହ ଦଣ୍ଡାବାଡ଼ି ପଞ୍ଚାୟତର ପଣସପୁଟ ଗାଁର ଝିଅଙ୍କ ସହ ବିବାହ ହେବାର ଥିଲା। ଏହି ଖବର ଶୁଣି ସ୍ଥାନୀୟ ବିଡିଓ ସ୍ନେହପ୍ରଭା ମାଝୀ, ଆଇସିଡିଏସ୍ ସୁପରଭାଇଜର ପୁଷ୍ପା ରାଣୀ ପଟ୍ଟନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁମିତ୍ରା ଖରା, ପୋଲିସ ଷ୍ଟାଫ ଓ ଏକତା ଚାଇଲ୍ଡ ଲାଇନ୍ ଟିମ୍ ପହଞ୍ଚିଥିଲେ। ଝିଅର ବିବାହ ବୟସ ହୋଇଥିବା ବେଳେ କିନ୍ତୁ ପୁଅର ବୟସ ହୋଇନଥିବାରୁ ଏହି ବିବାହ ବନ୍ଦ କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସୁବାଇ ପଞ୍ଚାୟତର ଜୈନ ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ ଓଡ଼ିଶାର ବନବାସୀ ବିକାଶ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସେମିଳିଗୁଡ଼ା ନିରୀକ୍ଷକଙ୍କ ଜରିଆରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଦକ୍ଷିଣ ଓଡ଼ିଶାର ବନବାସୀ ବିକାଶ ପରିଷଦର ସଭାପତି ଜଗନ୍ନାଥ ପାଙ୍ଗି ଏବଂ 17 ଗୋଟି ସମାଜର ସଭାପତି ଓ ସମ୍ପାଦକ ଏହି ବୈଠକରେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଏହି ବୈଠକରେ 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ଦେଇଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀଗିରି ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଏସ୍ ବେଣୁଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ସଭାର ଅତିଥି ରୂପେ ଶ୍ରୀ ସୁରେନ୍ଦ୍ର ପଟ୍ଟନାୟକ, ଜୟପୁର ମୁଖ୍ୟ ବକ୍ତା ଶ୍ରୀ ହରିଶ ରାଓ, ସମ୍ମାନୀୟ ଅତିଥି ରୂପେ ଶ୍ରୀ ଗୁପ୍ତ ପ୍ରସାଦ ଗୌଡ଼, ଏସ୍ଏମ୍ସି ସଭାପତି ଶ୍ରୀ ଶୁଭେନ୍ଦୁ ବାରିକ, ବୋରିଗୁମ୍ମା ଥାନା ଏସ୍ଆଇ ଶ୍ରୀ ଚିନ୍ତେଶ୍ୱର ମୁଣ୍ଡା, ଶ୍ରୀ ଜୟଦେବ ବେହେରା ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକୁ ସହ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଶ୍ରୀ ଚନ୍ଦନ କୁମାର ପ୍ରଧାନ, ସସ୍ମିତା ଜେନା, ତିଳୋତ୍ତମା ମାଝୀ, ଜଗଦୀଶ ତ୍ରିପାଠୀ ପରିଚାଳନା କରିଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।